ସବୁବେଳେ କହେ କି ଯବାନମାନେ ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି, ତାଙ୍କଠୁ ବଡ଼ ଜବ୍ ମୁଁ ଜାଣିନି କ'ଣ ହେଇପାରିବ, because ଆମେ ଆମ ରିଅଲ୍ ଲାଇଫ୍ରେ ଆମେ ଯାହା କାମ କରନ୍ତି, ଆମର ଫର୍ଷ୍ଟ ଇଣ୍ଟେନସନ୍ ଥାଏ କି ଆମେ କେମିତି ପଇସା ପାଇବା, ଆମେ କେମିତି ରୋଜଗାର କରିବା। କିନ୍ତୁ ତାଙ୍କର ସେଇଟା ବୋଧେ ସେକେଣ୍ଡାରୀ ଆସେ, ତାଙ୍କର ଫର୍ଷ୍ଟ କର୍ତ୍ତବ୍ୟ ଆସେ ଦେଶ ପାଇଁ ଲଢ଼ିବା। ତେଣୁ ତାଙ୍କ ପାଇଁ ଯେତେ ଶବ୍ଦ କହିଲେ କମ୍ ପଡ଼ିବ। ଆମେ ସବୁବେଳେ ନ୍ୟୁଜ୍ ପେପର୍ ଓଲଟେଇ ଦେଉ ତାଙ୍କ ବିଷୟରେ ନ୍ୟୁଜ୍ ଆସିଲେ, ବଟ୍ କେବେ ଭାବୁନା କି ତାଙ୍କ ପରିବାର ଲୋକମାନେ କ'ଣ କ'ଣ ଅତିକ୍ରମ କରୁଥିବେ।
ଆର୍ମିର ପରିବାରକୁ ନେଇକି, ଆର୍ମିର ସଂଘର୍ଷକୁ ନେଇକି ଆଣ୍ଡ ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର ଯେଉଁ ଭଲ ପାଇବା ଅଛି ଗୋଟେ ଆର୍ମି ଯବାନର ଫ୍ୟାମିଲିରେ, ଗୋଟେ ସ୍ତ୍ରୀର, ତା ଗୋଟେ ମାଆର, ଗୋଟେ ଛୁଆର ଇମୋସନ୍ ଦେଖେଇଛୁ, ଯେମିତି ସାଇବାବାଙ୍କର ଇମୋସନ୍ ଦେଖେଇଛୁ। ବହୁତ ସାରା ଇମୋସନ୍କୁ ନେଇ ଗୋଟେ ସିନେମାଟିଏ। ମୁଁ କହିବିନି ଯେ ଆ ଦେହରେ କମେଡ଼ି ଅଛି, ଆକ୍ସନ୍ ଭରପୁର ଅଛି, ସେ କଥା ନାହିଁ। ଇମୋସନ୍ ସିନେମା, ଇମୋସନ୍କୁ ନେଇକି ବିଲ୍ଡଅପ୍ ହେଇଛି ଆଣ୍ଡ ଇମୋସନ୍କୁ ନେଇକି ଅଢ଼େଇ ଘଣ୍ଟା ପଳେଇବ, ଆପଣମାନେ ଜାଣି ବି ପାରିବେନି।
ଏଇଟା ଗୋଟେ ବହୁତ ଶୁଭ ସଂକେତ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୁହଁ, ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି ପର୍ଟିକୁଲାର ଡେରେ। ତା ମାନେ ଆମ ପାଖରେ ଢେର ସାରା କଣ୍ଟେଣ୍ଟସ୍ ଅଛି, ଆମ ପାଖରେ ବହୁତ ସାରା କାହାଣୀ ଅଛି ଆପଣମାନଙ୍କ ପାଇଁ। ବଟ୍ I just Hope କି ମୁଁ କହିବିନି ଦର୍ଶକମାନଙ୍କୁ କେବଳ ମୋ ସିନେମା ଦେଖିବା ପାଇଁ, ସେ ବସ୍ ହଉ, ତ୍ରିକନ୍ୟା ହଉ, ଆମେ ସମସ୍ତେ ଆଜ୍ ଏ ଇଣ୍ଡଷ୍ଟ୍ରି ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ନୂଆ ନୂଆ ଫ୍ଲେଭର କାହାଣୀ ଦେବା ପାଇଁ। ଆଶା କରୁଛି ଆପଣମାନଙ୍କର ସପୋର୍ଟ।
ବସ୍କୁ ନେଇକି ବାସ୍ ଏତିକି କହିବି, ବର୍ଷା ମ୍ୟାମ୍ଙ୍କ ସିନେମାଟିଏ, ବହୁତ ଭର୍ସାଟାଇଲ୍ ଆକ୍ଟ୍ରେସ୍, ବହୁତ ସୁନ୍ଦର ଅଭିନୟ କରନ୍ତି ଆଣ୍ଡ ସିନେମାରେ ବି ଟ୍ରେଲର୍ ବି ଦେଖିଛି। ବର୍ଷା ମ୍ୟାମ୍ଙ୍କ ସାଙ୍ଗରେ ରାଜ ରାଜେଶ ଅଛନ୍ତି, ବହୁତ ବହୁତ ଭଲ ଭଲ ସାଙ୍ଗଟିଏ ଆଣ୍ଡ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ବହୁତ ଭଲ ଲାଗିଛି ଆଣ୍ଡ ଯୋଡ଼ି ବି ତାଙ୍କ ପାଇଁ ଫ୍ରେଶ୍ ଆଣ୍ଡ ସୁନ୍ଦର ଷ୍ଟୋରି ଆଣ୍ଡ ବସ୍ ଗୋଟେ ଷ୍ଟ୍ରଙ୍ଗ ଲେଡ଼ିର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି ଆଣ୍ଡ ଆଶା କରୁଛି କି ତାଙ୍କ ସିନେମା ବି ଯେମିତି ଆମ ସିନେମାକୁ ଯେମିତି ପସନ୍ଦ କରିଛନ୍ତି, ତାଙ୍କ ସିନେମାକୁ ସେମିତି ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। କେବଳ ବସ୍ ଆଉ ଅପରେସନ୍ 12/17 ନୁହେଁ, କାଲି ତ୍ରିକନ୍ୟା ବି ରିଲିଜ୍ ହେଉଛି, ତାକୁ ବି ସେ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଆର୍ଟିଷ୍ଟକୁ ଭଲ ପାଆନ୍ତୁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ସମସ୍ତଙ୍କୁ ନମସ୍କାର। ଆଜି ଅପରେସନ୍ 12/17ର ଗ୍ରାଣ୍ଡ ପ୍ରିମିୟର ହେଇଛି। 7 ତାରିଖ ଦିନ ଆମେ କରି ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଛୁ ମହାରାଜାରେ ଏବଂ ବହୁତ ଜଣ ଆସିଛନ୍ତି, ଫ୍ୟାମିଲିଜ୍ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, because ଏଇଟା ଗୋଟେ ୟୁନିଭର୍ସାଲ ମୁଭି ଯେଉଁଥିରେ ସବୁ ବର୍ଗର ଲୋକମାନେ ଏହାକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଶା କରୁଛି କି ଦର୍ଶକମାନଙ୍କ ଭଲ ପାଇବା ଯେମିତି ପ୍ରଥମ ଦିନ ମିଳିଛି, ସେମିତି ଆଗାମୀ ଅନ୍ୟ ଦିନ ମଧ୍ୟ ମିଳୁ। ଆଗକୁ ଯେତିକି ସ୍କ୍ରିନିଂସ୍ ପଡ଼ିଛି ପୁରା ସମଗ୍ର ଓଡ଼ିଶାରେ, ଆଶା କରୁଛି ଦର୍ଶକମାନେ ସହ ପରିବାର ସାଙ୍ଗରେ ଯିବେ, ଫିଲ୍ମଟିକୁ ଦେଖିବେ, ଏନ୍ଜୟ କରିବେ, ତାପରେ ନିଜ ରିଭ୍ୟୁ ସେୟାର କରିବେ।
ଭୂମିକା, କେତେ ଖୁସି ଅଛନ୍ତି? ମାନେ ଓମେନ୍ସ ଡେ ଗୋଟେ ଅଛି ଆଉ ସେଇଥିରେ ବି ଆପଣଙ୍କର ନାରୀ କେନ୍ଦ୍ରିକ ସିନେମା ବି ଆସୁଛି ଗୋଟେ ଅଲିଉଡ଼ ପାଇଁକା, ଏଇଟା କେତେ ଶୁଭ ସଂକେତ ଆଉ ଖାସ କରି ଆପଣଙ୍କ ପାଇଁକା ଗୋଟେ କ'ଣ କହିବେ?
ମୋ ପାଇଁ ତ ନିହାତି ଭାବରେ ବହୁତ ହି ସ୍ପେଶାଲ, because ଏ ଫିଲ୍ମଟା ମୋ ପାଇଁ ବହୁତ ସ୍ପେଶାଲ। ଅପରେସନ୍ 12/17 ଗୋଟେ ଯବାନ ପରିବାର କାହାଣୀ, ଗୋଟେ ନାରୀର ସଂଘର୍ଷ ତା ହଜବେଣ୍ଡ ପାଇଁ। ତେଣୁ ଆମକୁ ଲାଗିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହିଁ ସବୁଠୁ ବେଷ୍ଟ ଡେ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ। ଆଣ୍ଡ I really Hope କି ଦର୍ଶକମାନେ ବି ଆମ ମୋଟିଭ୍, ଆମ ଇଣ୍ଟେନସନ୍କୁ ବୁଝିପାରିବେ। ଏଠି ପ୍ରତ୍ୟେକଟି ଟିମ୍ ମେମ୍ବର୍ସ, ପ୍ରଡ୍ୟୁସର ସମସ୍ତେ ପରିଶ୍ରମ କରିଛନ୍ତି ଆପଣଙ୍କୁ ଗୋଟେ ଭଲ ନିଛକ ଓଡ଼ିଆ କାହାଣୀଟି ଦେବା ପାଇଁ। ତେଣୁ ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଓଡ଼ିଆ ଆର୍ଟିଷ୍ଟମାନେ ଆଗକୁ ବଢ଼ିବେ ଆଣ୍ଡ କେଉଁଠି ନା କେଉଁଠି ମେ ବି ଆମ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଇକି ଓଡ଼ିଆ ସିନେମା ପହଞ୍ଚିବ।
ଆଚ୍ଛା, ଶ୍ରେୟାନ ଆପଣଙ୍କ ହିରୋ, ରିଏଲ୍ ହିରୋଙ୍କ ପାଇଁ କ'ଣ କହିବେ?
ଶ୍ରେୟାନ ବହୁତ ବଢ଼ିଆ କାମ କରିଛନ୍ତି ସିନେମାରେ। ଗୋଟେ ଯବାନର କ୍ୟାରେକ୍ଟର କରିବା ସହଜ ଜିନିଷ ନୁହଁ। ସେ ଚେଷ୍ଟା କରିଛନ୍ତି ତାଙ୍କର 100% ଦେଇକିନା କି ସେ କ୍ୟାରେକ୍ଟରକୁ ସେ ଜଷ୍ଟିଫାଇ କରିବେ ଏବଂ ସୁଟିଂ ସେଟ୍ ମଧ୍ୟରେ ମଧ୍ୟ ସେ ବହୁତ ଡେଡିକେସନ୍ ସାଙ୍ଗରେ କାମ କରିଥିଲେ। ତ ବହୁତ ବଢ଼ିଆ ଲାଗିଲା କାମ କରିକି।
ମାନେ ରିଏଲ୍ ଲାଇଫ୍ରେ ତ ଆପଣ ଯବାନଙ୍କୁ ବେଶୀ ଭଲ ପାଉଛନ୍ତି, ରିଏଲ୍ ଲାଇଫ୍ରେ ଆମ ସୀମାକୁ ଯେଉଁମାନେ ଜଗିଛନ୍ତି ସେମାନଙ୍କ ପାଇଁ କ'ଣ କଥା କହିବେ?
ମୁଁ ସବୁବେଳେ କହେ କି ଯବାନମାନେ ଯେଉଁମାନେ ବର୍ଡ଼ରରେ କାମ କରୁଛନ୍ତି, ତାଙ୍କଠୁ ବଡ଼ ଜବ୍ ମୁଁ ଜାଣିନି କ'ଣ ହେଇପାରିବ, because ଆମେ ଆମ ରିଅଲ୍ ଲାଇଫ୍ରେ ଆମେ ଯାହା କାମ କରନ୍ତି, ଆମର ଫର୍ଷ୍ଟ ଇଣ୍ଟେନସନ୍ ଥାଏ କି ଆମେ କେମିତି ପଇସା ପାଇବା, ଆମେ କେମିତି ରୋଜଗାର କରିବା। କିନ୍ତୁ ତାଙ୍କର ସେଇଟା ବୋଧେ ସେକେଣ୍ଡାରୀ ଆସେ, ତାଙ୍କର ଫର୍ଷ୍ଟ କର୍ତ୍ତବ୍ୟ ଆସେ ଦେଶ ପାଇଁ ଲଢ଼ିବା। ତେଣୁ ତାଙ୍କ ପାଇଁ ଯେତେ ଶବ୍ଦ କହିଲେ କମ୍ ପଡ଼ିବ। ଆମେ ସବୁବେଳେ ନ୍ୟୁଜ୍ ପେପର୍ ଓଲଟେଇ ଦେଉ ତାଙ୍କ ବିଷୟରେ ନ୍ୟୁଜ୍ ଆସିଲେ, ବଟ୍ କେବେ ଭାବୁନା କି ତାଙ୍କ ପରିବାର ଲୋକମାନେ କ'ଣ କ'ଣ ଅତିକ୍ରମ କରୁଥିବେ। ତେଣୁ ଆଶା କରୁଛି ଫିଲ୍ମ ଥ୍ରୁରେ ଡିଫେନ୍ସ ପରିବାରର ସବୁ ଲୋକମାନେ ଜାଣିପାରିବେ, ନିଜକୁ ରିଲେଟେବଲ୍ ଫିଲ୍ କରିପାରିବେ ଏବଂ ଢେର ସାରା ଭଲ ପାଇବା ଦେବେ।
ବସ୍ ସିନେମାରେ ଆପଣଙ୍କର ଏପଟେ ଚାଲିଛି ଆଉ ସେପଟେ ବସ୍ ସିନେମାରେ ଚାଲିଛି ବର୍ଷାଙ୍କର, ତ ସେ ଫିଲ୍ମ ପାଇଁ ବି କ'ଣ କହିବେ?
ଏଇଟା ଗୋଟେ ବହୁତ ଶୁଭ ସଂକେତ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୁହଁ, ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି ପର୍ଟିକୁଲାର ଡେରେ। ତା ମାନେ ଆମ ପାଖରେ ଢେର ସାରା କଣ୍ଟେଣ୍ଟସ୍ ଅଛି, ଆମ ପାଖରେ ବହୁତ ସାରା କାହାଣୀ ଅଛି ଆପଣମାନଙ୍କ ପାଇଁ। ବଟ୍ I just Hope କି ମୁଁ କହିବିନି ଦର୍ଶକମାନଙ୍କୁ କେବଳ ମୋ ସିନେମା ଦେଖିବା ପାଇଁ, ସେ ବସ୍ ହଉ, ତ୍ରିକନ୍ୟା ହଉ, ଆମେ ସମସ୍ତେ ଆଜ୍ ଏ ଇଣ୍ଡଷ୍ଟ୍ରି ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ନୂଆ ନୂଆ ଫ୍ଲେଭର କାହାଣୀ ଦେବା ପାଇଁ। ଆଶା କରୁଛି ଆପଣମାନଙ୍କର ସପୋର୍ଟ।
ଭିଡ଼ ତ ହେଇଛି ନିଶ୍ଚୟ ଆଣ୍ଡ ଭଲ ପାଇବା ମିଳୁଛି, ସେଇଟା ବଡ଼ କଥା। ଆଣ୍ଡ ଯେତେବେଳେ ଗୋଟେ ଫ୍ରେଶ୍ ଯୋଡ଼ିକୁ ଏତେ ଭଲ ପାଇବା।
ମିଳିବ। ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଉଛି ଯେ ସିନେମାର ରେଜଲ୍ଟଟା କିନ୍ତୁ ଭଲ ଆସୁ। ଆଣ୍ଡ ହୋପଫୁଲି ସିନେମାର ରେଜଲ୍ଟ ବି ଭଲ ଆସିବ। ସିନେମା ତ ଆଜି ପ୍ରିମିୟର ଶୋ, ପ୍ରିମିୟର ଭିଡ଼ ଆପଣମାନେ ବି ଦେଖିଥିବେ। ଆଣ୍ଡ ଏଇ ଭିଡ଼ ମୁଁ ଚାହୁଁଛି କାଲିଠୁ ଯେତେବେଳେ ରିଲିଜ୍ ହେଉଛି ସିନେମା ଅଲ୍ ଓଭର ଓଡ଼ିଶାରେ ସବୁଆଡ଼େ ସେମିତି ଖଚାଖଚ ଭିଡ଼ ରହିବ। ସମସ୍ତେ ଷ୍ଟୋରିକୁ ପସନ୍ଦ କରିବେ, ପ୍ରଶଂସା କରିବେ। ଆଣ୍ଡ ଖାସ୍ କରିକି ଗୋଟେ ଯବାନର କାହାଣୀ, ମୁଁ ସବୁ ଡିଫେନ୍ସ ଫ୍ୟାମିଲିକୁ ରିକ୍ୱେଷ୍ଟ କରିବି, ଆସନ୍ତୁ ଏ ସିନେମାଟେ ଦେଖନ୍ତୁ। ଥିଏଟରରେ ଦେଖିଲେ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିବ। ଆଣ୍ଡ ଏଇଭଳି କାହାଣୀ ଓଡ଼ିଶାରେ ବହୁତ କମ୍ ବନା ହେଉଛି, ଗୋଟେ ଆର୍ମି ରିଲେଟେଡ୍ ଆଣ୍ଡ ଆର୍ମିର ପରିବାରକୁ ନେଇକି, ଆର୍ମିର ସଂଘର୍ଷକୁ ନେଇକି, ଆଣ୍ଡ ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର ଯେଉଁ ଭଲ ପାଇବା ଅଛି ଗୋଟେ ଆର୍ମି ଯବାନର ଫ୍ୟାମିଲିରେ, ଗୋଟେ ସ୍ତ୍ରୀର, ତା ଗୋଟେ ମାଆର, ଗୋଟେ ଛୁଆର ଇମୋସନ୍ ଦେଖେଇଛୁ, ଯେମିତି ସାଇବାବାଙ୍କର ଇମୋସନ୍ ଦେଖେଇଛୁ। ବହୁତ ସାରା ଇମୋସନ୍କୁ ନେଇ ଗୋଟେ ସିନେମାଟିଏ। ମୁଁ କହିବିନି ଯେ ଆ ଦେହରେ କମେଡ଼ି ଅଛି, ଆକ୍ସନ୍ ଭରପୁର ଅଛି, ସେ କଥା ନାହିଁ। ଇମୋସନ୍ ସିନେମା, ଇମୋସନ୍କୁ ନେଇକି ବିଲ୍ଡଅପ୍ ହେଇଛି ଆଣ୍ଡ ଇମୋସନ୍କୁ ନେଇକି ଅଢ଼େଇ ଘଣ୍ଟା ପଳେଇବ, ଆପଣମାନେ ଜାଣି ବି ପାରିବେନି।
କୁହାଯାଉଛି ଗୋଟେ ରିଏଲ୍ କାହାଣୀକୁ ନେଇକି ଏଇଟା।
Yes, it's a real story. ଗୋଟେ ଭାବି ଦିଅନ୍ତୁ, ଗୋଟେ ଯବାନର କାହାଣୀ ଯେତେବେଳେ ହେଉଛି, ଗୋଟେ କେଉଁଠି ଗୋଟେ ରିଏଲ୍ କନସେପ୍ଟକୁ ନେଇକି ଆମେ ବନେଇଛୁ। ଆଣ୍ଡ thanks ଜଣେଇବି ଦିଲୀପ ସାର୍ ଆଣ୍ଡ ଦ୍ୱୀପନ ସାର୍, ଷ୍ଟୋରି ଯିଏ ଲେଖିଛନ୍ତି ଆଣ୍ଡ ତାକୁ ଆଗକୁ ବଢ଼େଇଛନ୍ତି ସ୍କ୍ରିନ୍ ପ୍ଲେ ମାଧ୍ୟମରେ ହଉ ଦିଲୀପ ସାର୍। ଆଶା କରୁଛି ସିନେମାଟି ଯେମିତି ଅପରେସନ୍ 12/17 ଟାଇଟଲ୍ ଦିଆହେଇଛି, 12/17ର କ'ଣ ଡେଟ୍କୁ ନେଇକି ଯେଉଁ ମେନସନ୍ କରାହେଇଛି, ଡିସେମ୍ବର ମନ୍ଥ 17ର ଯେଉଁ ଅପରେସନ୍ ହେବାକୁ ଯାଉଛି, ସେଇ ଅପରେସନ୍ ହେଉଛି ଗୋଟେ ଅରିଜିନାଲ୍ ଗୋଟେ ଯବାନର କନସେପ୍ଟକୁ ନେଇକି କରାହେଇଛି। ଆଣ୍ଡ ସିନେମାଟି ଯାହା ବି ଦେଖିଲେଣି, ଭିଉଅର୍ସ ମାନେ ବହୁତ ପ୍ରଶଂସା କରୁଛନ୍ତି, ପରଫର୍ମାନ୍ସକୁ ଯେମିତି ପ୍ରଶଂସା କରୁଛନ୍ତି ଆଣ୍ଡ ଷ୍ଟୋରିକୁ ବି ସେମିତି ପ୍ରଶଂସା କରୁଛନ୍ତି।
ରିଅଲ୍ ଲାଇଫ୍ରେ ସୋଲଜର, ରିଅଲ୍ ଲାଇଫ୍ରେ ଯଦି ଆପଣ ଗୋଟେ ସୋଲଜର?
ରିଏଲ୍ ଲାଇଫ୍ରେ ସୋଲଜର ହେବା ମୁଁ କହିଦେଉଛି ତ ବହୁତ କଷ୍ଟ, କାରଣ ମୁଁ ଗୋଟେ ସିନେମା ପାଇଁ ପ୍ରିପେୟାର ହେବା ପାଇଁ ମୋତେ 2 ମନ୍ଥସ୍ ଟାଇମ୍ ଦିଆହେଇଥିଲା। 2 ମନ୍ଥସରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ମୋ ଫିଜିକ୍, ମୋ ଲୁକ୍ସ, ମୋ ହେୟାର ଷ୍ଟାଇଲ୍, ମୋ ଗେଟଅପ୍, ମୋ ପୋଶ୍ଚର୍ କେମିତି ରହିବ, ଚାଲିବା, ସବୁ କିଛି ଗୋଟେ ବହୁତ କଷ୍ଟ ହୁଏ। ବହୁତ କଷ୍ଟକର ପାଠ ଗୋଟେ ଯବାନର କ୍ୟାରେକ୍ଟର ପ୍ଲେ କରିବା। ଏଇ ଯେଉଁ ପରିଶ୍ରମ କରିଛୁ, ଏଇ ଯେଉଁ ଅଢ଼େଇ ମାସ ଦେଇ 2 ମାସ, 2 ମାସ ମୋତେ କ୍ୟାରେକ୍ଟରକୁ ନେଇକି ଯେଉଁ ପରିଶ୍ରମ କରୁଛି ଆଣ୍ଡ 8 ମନ୍ଥସ୍ ହେଲାଣି ଆମେ ସିନେମାକୁ ଯେଉଁ ପ୍ରମୋଟ୍ କରୁଛୁ। ଆଣ୍ଡ ଆଶା କରୁଛି ଏଇ ଯେଉଁ ଭଲ ପାଇବା ଯେଉଁ ମିଳିଛି ସିନେମାକୁ ନେଇକି, ହୋପଫୁଲି ଭଲ ରେଜଲ୍ଟ ମିଳିବ ବୋଲି ଆଶା ଅଛି।
ସାଇମଲ୍ଟେନିୟସଲି ଯେତେବେଳେ ଦୁଇଟା ଫିଲ୍ମ ରିଲିଜ୍ ହୁଏ, ସେତେବେଳେ ଟିକେ କମ୍ପିଟେଟିଭ୍ ମାଇଣ୍ଡ।
ବହୁତ ବହୁତ କମ୍ପିଟେଟିଭ୍ ମାଇଣ୍ଡ।
ଏବେ ସେପଟେ ବସ୍ ରିଲିଜ୍ ହେଇଛି, ଏପଟେ ଆପଣଙ୍କର ଅପରେସନ୍, ବସ୍କୁ ନେଇ
ବସ୍କୁ ନେଇକି ବାସ୍ ଏତିକି କହିବି, ବର୍ଷା ମ୍ୟାମ୍ଙ୍କ ସିନେମାଟିଏ, ବହୁତ ଭର୍ସାଟାଇଲ୍ ଆକ୍ଟ୍ରେସ୍, ବହୁତ ସୁନ୍ଦର ଅଭିନୟ କରନ୍ତି। ଆଣ୍ଡ ସିନେମାରେ ବି ଟ୍ରେଲର୍ ବି ଦେଖିଛି, ବର୍ଷା ମ୍ୟାମ୍ଙ୍କ ସାଙ୍ଗରେ ରାଜ ରାଜେଶ ଅଛନ୍ତି, ବହୁତ ବହୁତ ଭଲ ଭଲ ସାଙ୍ଗଟେ। ଆଣ୍ଡ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ବହୁତ ଭଲ ଲାଗିଛି ଆଣ୍ଡ ଯୋଡ଼ି ବି ତାଙ୍କ ପାଇଁ ଫ୍ରେଶ୍ ଆଣ୍ଡ ସୁନ୍ଦର ଷ୍ଟୋରି। ଆଣ୍ଡ ବସ୍ ଗୋଟେ ଷ୍ଟ୍ରଙ୍ଗ ଲେଡ଼ିର କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଆଣ୍ଡ ଆଶା କରୁଛି କି ତାଙ୍କ ସିନେମା ବି ଯେମିତି ଆମ ସିନେମାକୁ ଯେମିତି ପସନ୍ଦ କରିଛନ୍ତି, ତାଙ୍କ ସିନେମାକୁ ସେମିତି ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। କେବଳ ବସ୍ ଆଉ ଅପରେସନ୍ 12/17 ନୁହେଁ, କାଲି ତ୍ରିକନ୍ୟା ବି ରିଲିଜ୍ ହେଉଛି, ତାକୁ ବି ସେ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଆର୍ଟିଷ୍ଟକୁ ଭଲ ପାଆନ୍ତୁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।